ପ୍ରଥମେ ଭୂତ ରାସନ କାର୍ଡ କହି ଭୂତାଇଲେ, ଏବେ ଇ-କେଓ୍ବାଇସି ଆଳରେ ଦାନା ପାଣି କାଟିବାକୁ ଚକ୍ରାନ୍ତ। ରାଜ୍ୟର ଗରିବ ଲୋକଙ୍କ ରାସନ କାଟିବାକୁ ବିଜେପି ସରକାର କରିଛନ୍ତି ଷଡ଼ଯନ୍ତ୍ର। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଗରିବଙ୍କୁ ରାସନ କାର୍ଡ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ହେବା ଦିନଠାରୁ ଗରିବଙ୍କ ରାସନ କାର୍ଡ କାଟି ଚାଲିଛନ୍ତି। ଯେଉଁ ଗରିବ ଲୋକମାନେ ବାହାରେ ରହୁଛନ୍ତି, ସେମାନେ ଇ-କେଓ୍ବାଇସି କରିପାରି ନାହାନ୍ତି। ସେମାନଙ୍କ ରାସନ କାର୍ଡ କାଟିବା ଅନୁଚିତ ବୋଲି ବିଜେଡି କହିଛି। ସେପଟେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେପି ଅଚାନକ ଭାବେ ରାଜ୍ୟରେ ସରକାର ଗଢ଼ିଛି। ନିର୍ବାଚନ ବେଳେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ବିଜେପି ପାଳନ କରିନାହିଁ। ଗୋଟିଏ ଲୋକଙ୍କୁ ଚାଉଳ ଦେଇନଥିବା ବିଜେପି ସରକାର ଲୋକଙ୍କ ଚାଉଳ କାଟିବାକୁ ଯୋଜନା କରିଛି। ତେଣୁ ମନ୍ତ୍ରୀ ପୁଣି ଥରେ ଘୋଷଣା କରନ୍ତୁ ଯେ ଜଣେ ବି ଗରିବର ରାସନ କାର୍ଡ କଟିବନି। ନହେଲେ କଂଗ୍ରେସ ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆଜି ଇ-କେଓ୍ବାଇସି ନାଁରେ ଯେଉଁଭଳି ଭାବରେ ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଁ ଗଣ୍ଡାରେ ଯଦି ଯିବା ଦେଖିବା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି ଯେ ଇ-କେଓ୍ବାଇସି ନାଁରେ ଲୋକଙ୍କୁ କେମିତି କଟାଯିବ ଚାଉଳ କାର୍ଡ଼, ସେଥିରେ ସରକାର ବ୍ୟସ୍ତ ଅଛନ୍ତି। ସମସ୍ତଙ୍କର କାର୍ଡ଼ଟି କଟାଯାଉଛି। ଯେଉଁଠି ବୟସ୍କ ମା ଅଛନ୍ତି, ବୃଦ୍ଧା ମାନେ ବାପା ଅଛି ଏବଂ ଯେଉଁମାନେ ପରିବାର ଛୋଟ ଛୋଟ ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଗତକାଲି ତାଙ୍କର ସେଇ ବିଭାଗର ଯିଏ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆମେ 20 ଲକ୍ଷ ହିତାଧିକାରୀକୁ କାଟିଦେବୁ। ଆରେ ତ ମୁଠେ ଚାଉଳ ଦେବାର ଅଧିକାର ତମର ନାହିଁ, ଗୋଟେ ଲୋକକୁ ମୁଠେ ଭାତ ଦେବାର ଅଧିକାର ତମର ନାହିଁ, ତମେ 20 ଲକ୍ଷ ହିତାଧିକାରୀଙ୍କର କାର୍ଡ଼ କାଟିବା ପାଇଁ ତମକୁ କିଏ ଅଧିକାର ଦେଇଛି?
ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହି ଜୁନରେ ସରିବ ଇ-କେଓ୍ବାଇସି ପ୍ରକ୍ରିୟା। ଏଯାଏ 95% ହିତାଧିକାରୀ ଇ-କେଓ୍ବାଇସି କରିଛନ୍ତି। ଜୁନରେ ପ୍ରକ୍ରିୟା ସରିଲେ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ। ମନ୍ତ୍ରୀଙ୍କ ଯୁକ୍ତି ଅନୁସାରେ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଶୁଣନ୍ତୁ, ରାସନ କାର୍ଡ କାଟିବା ନେଇ କ'ଣ କହିଥିଲେ ଯୋଗାଣ ମନ୍ତ୍ରୀ।
ଇ-କେଓ୍ବାଇସି କଲା ପରେ ବର୍ତ୍ତମାନ ଇ-କେଓ୍ବାଇସି 95% ଆମର ସରିଯାଇଛି। ଆହୁରି 5% ଇ-କେଓ୍ବାଇସି ହେଇପାରୁନାହିଁ। ଲଗଭଗ 22 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇ-କେଓ୍ବାଇସି କରିନାହାନ୍ତି। ଜୁନ୍ ସୁଦ୍ଧା ଯେତେବେଳେ ଇ-କେଓ୍ବାଇସି ସରିଯିବ, ପ୍ରାୟ 20 ଲକ୍ଷ ଲୋକ ବଳିବେ। ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ ଇ-କେଓ୍ବାଇସିକୁ ନ ଆସିବ, ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ।
ବିଜେପି ସରକାର ଆସିବା ମାତ୍ର କେଇଟା ଦିନ ଭିତରେ ମାଣ୍ଡି ପଙ୍କାରେ ରାସନ ନ ପାଇ ଅଖାଦ୍ୟ ଖାଇ ଆଦିବାସୀଙ୍କ ଜୀବନ ଯାଇଥିଲା। ଅଭିଯୋଗ ପରେ ହୁଲସ୍ତୁଲ ହୋଇଥିଲା ବିଧାନସଭା। ଏହାପରେ ବି ବର୍ଷେ ଭିତରେ ସରକାର କିଛି ଶିଖିନାହାନ୍ତି। ଯଦି ଇ-କେଓ୍ବାଇସି ଆଳରେ ଗରିବ ଲୋକଙ୍କ ରାସନ ସରକାର କାଟନ୍ତି, ତେବେ ବିଜେଡି ଏହା ବିରୋଧରେ ଜୋରଦାର ପ୍ରତିବାଦ କରିବ ବୋଲି ଦଳ ଚେତାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।